ହାଇ ସାଙ୍ଗମାନେ, ଆପଣମାନଙ୍କୁ ଆମର ଅନୁକୃଷ୍ଣ ବ୍ଲଗ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ମୋ ଥାଳିରେ ଏତେ ଆମ୍ବ ଦେଖିକି କିଛି ଭାବୁଛନ୍ତି କି? ଆଜିର ବ୍ଲଗଟି ଆମର ବାବୁଙ୍କ ସହିତ ମୋର ମାନେ ମ୍ୟାଙ୍ଗୋ ଇଟିଂ ଚ୍ୟାଲେଞ୍ଜ ହେବ। ତ କିଏ ଶୀଘ୍ର ମାନେ ଆମ୍ବ ଖାଇପାରୁଛି, ସେଥିପାଇଁ କି ଆମର ମାନେ ଆମ୍ବ ଖାଇବା କମ୍ପିଟିସନ୍ ହେବ। ସମସ୍ତେ ତ ଇଟିଂ ଚ୍ୟାଲେଞ୍ଜ କରନ୍ତି ମାନେ ଅଲଗା ପ୍ରକାରର, କିନ୍ତୁ ଆମର ଇଟିଂ ଚ୍ୟାଲେଞ୍ଜଟା ମାନେ ପୁରା ଅଲଗା ପ୍ରକାର, ପୁରା ନିଆରା। କାହିଁକି ନା ଏବେ ମାନେ ଆମ୍ବ ସିଜିନ୍, ସବୁ ଆମ୍ବ ଏখানে ପାଚିକି ସବୁ ପଡ଼ୁଛି। ଆମର ଆଉ କିଛି ମାନେ ଆଉ ମାନେ କିଣିବା ପାଇଁ ପଡ଼ିଲାନି। ସେଥିପାଇଁ ଆମର ନୂଆ ଷ୍ଟାଇଲର ମାନେ eating challenge, mango eating challenge। ୟାକୁ ସବୁ ଏବେ ଧୋଇ ଦେଇକିରି କାଟିଦେବା। ଆଉ ଆମର କିଏ ଶୀଘ୍ର ମାନେ ଆମ ଦୁଇ ଜଣଙ୍କ ଭିତରେ ମାନେ କିଏ ଶୀଘ୍ର ଖାଉଛି ଦେଖିବା। 10ଟା ଆମ୍ବ ନେଇଛି। ତ 10ଟା ଆମ୍ବରୁ ପାଞ୍ଚଟା ପାଞ୍ଚଟା ଆମ୍ବ ଗୋଟେ ଗୋଟେ ଥାଳିରେ ମୁଁ କାଟିକି ନେମି।
ମା।
ଯିଏ ଜିତିବ
ତାକୁ 50 ଟଙ୍କା ଦିଆଯିବ।
ଯିଏ ଜିତିବ ସେ 50 ଟଙ୍କା ନେବ ବୋଲି ଆମ ପୁଅ କହିଲାଣି। ମୁଁ ଯଦି ଜିତିମି, ମୋତେ 50 ଟଙ୍କା ବାବୁ ଦେବେ। ବାସ୍, ଧୁଆ ହେଇଗଲା ଆମ୍ବ। ଏବେ ୟାକୁ ସବୁ ମୁଁ କାଟି ନେଉଛି। ମାନେ ଏଠି ବେଙ୍ଗଲରେ ଏଇ ଆମ୍ବଟା ମାନେ ଭଲ, ସବୁଠାରୁ ମାନେ ଭଲ ଆମ୍ବ। ମାନେ ଦେଖିବାକୁ ମାନେ ଟିକେ ମାନେ ଗ୍ରୀନ୍ ଦେଖାଯାଉଛି, କିନ୍ତୁ ଭିତରେ ପୁରା ମାନେ ଭଲ ଅଛି, ନରମ, ମାନେ ହିମସାଗର ଆମ୍ବ। ଦେଖନ୍ତୁ, ଭିତରଟା ଦେଖନ୍ତୁ।
ପୁରା ବଢିଆ।
ପୁରା ମାନେ ପାଚି ଯାଇଛି ପୁରା। ଉପରଟାକୁ ଦେଖନ୍ତୁ କେତେ ମାନେ ଶକ୍ତ, ଭିତରଟାକୁ ଦେଖନ୍ତୁ। ମାନେ ଏତେ ମିଠା ଏଇ ଆମ୍ବ, ପୁରା ମାଂସାଳିଆ। ଆଉ ଆମ୍ବ ଗୁଡ଼ା ମାନେ ଖାଇବାକୁ ଏତେ ଟେଷ୍ଟ ପୁରା।
ଯେତେ ଖାଇବୁ ସେତେ ଇଚ୍ଛା ହବ।
ପୁରା ମାନେ କେତେ ପତଳାଟା, ପୁରା ମାନେ ମୋଟା ମୋଟା ଦେଖନ୍ତୁ।
ମା।
ଫଟାଫଟ କାଟି ପକେଇବା ସବୁ।
ମାଲ, ଏଇ ହିମସାଗର ଆମ୍ବ ପୁରା ଏତେ ମାଂସଳିଆ, ମାନେ ଖାଇ ଯେତେ ଖାଇବୁ ସେତେ ଲୋଭ ହବ। ଆଉ ଜିତିଲା ବାଲାକୁ 50 ଟଙ୍କା ଦିଆଯିବ। ଦେଖିବା କ'ଣ ହଉଛି। ମା, କାଟି ସାରନ୍ତୁ ଆଉ।
କିଏ ଜିତିବ କନି। କାଟି ସାରିଲିଣି। ଗୋଟେ ଥାଳିରେ ଆମ୍ବ ମାନେ କାଟିବା କମ୍ପ୍ଲିଟ୍ ହେଇଯିବ ଏବେ। ଦେଖନ୍ତୁ, ପାଞ୍ଚଟା ଆମ୍ବ ମାନେ ପୁରା ଗୋଟେ ମାନେ ଥାଳି ପୁରା ମାନେ ଫୁଲ ହେଇଗଲାଣି। କେତେ ସୁନ୍ଦର ସୁନ୍ଦର
ଆମ୍ବ।
ପୁରା ମିଠା ମାନେ ଆମ୍ବ। ମାନେ ଏଇଟା ମାନେ ବେଙ୍ଗଲରେ ଆମ୍ବଟା ମାନେ ପୁରା ଫେମସ୍। ଜଣଙ୍କର ଆମ୍ବ ହେଇଗଲା କଟା, ଫିନିଶ।
ମା, ଚିଟିଂ କରା ନାଇଁ ରେ। ଟାଙ୍କୁରା ଆମ୍ବ ଥିବ ରଖିଦେବନି।
ନା, ଏଇଟା ମିଠା ଆମ୍ବ ପା, କିଏ ରଖୁଛି? ଆଉ ଟାଙ୍କୁରାକୁ ପୁରା ମାନେ ଭଲିକି ପୁରା ମାନେ ଚୁଚି ମିକି ଭଲିକି ଖାଇଦେବି।
ଚୋପା କିନ୍ତୁ 50 ଟଙ୍କା ଅଛି ନା, ଆଉ ଆମ୍ବ ଗୋଟେ ଗଲେ ଫ୍ରି ଆମ୍ବ ତ ଆଉ।
ଦେଖିବା କିଏ ଜିତୁଛି।
ଗୋଟେ ଆମ୍ବକୁ 10 ଟଙ୍କା ଜିତିଲେ, ଗୋଟେ ଆମ୍ବ ଖାଇଲେ 10 ଟଙ୍କା, ପାଞ୍ଚଟା ଆମ୍ବକୁ 50 ଟଙ୍କା।
ଖାଇସାରିଲା ପରେ ପଇସା ଦଉଛନ୍ତି କି ନାହିଁ ଠିକ ନାହିଁ। ଖାଲି ଆମ୍ବ ଗୁଡ଼ା ନଷ୍ଟ ହଉଛି। ଆମ୍ବଟାକୁ ଖାଇବା, ସେଥିପାଇଁ ମତେ ଲଗେଇଛନ୍ତି। ଆମ୍ବ ସବୁ କାଟି ପକା, ନହେଲେ ନଷ୍ଟ ହେଇଯିବ।
ଏ ମା, ଯୋଉ ଆମ୍ବଟା କାଟିଲ କେତେ ସୁନ୍ଦର ଦେଖୁନି ମା। ହେଇ ସେଇ ଆମ୍ବଟା।
କେତେ ସୁନ୍ଦର ଦେଖନ୍ତୁ, ମାନେ ପତଳା ଆମ୍ବ।
ସେଇ ଯୋଉ କାଟିଲ ପିସ୍ ଟା।
ପତଳା ଟାଙ୍କୁରା, କିନ୍ତୁ ମୋଟା ମାନେ ମାଂସିଳିଆ ପୁରା ଆମ୍ବ। ଟିକେ ଟିକେ ଏଠି ମାନେ କଳା ପଡ଼ିଲା, କଣ ହେଲା? ମାନେ କିଛି ନୁହଁ, ଏଟା କିଛି ନୁହଁ।
ପୁରା ହିମସାଗର ଆମ୍ବ ବୋଧେ।
ଏଟା ମାନେ କଲିମ ଚାରା ନା, ସେଥିପାଇଁ କି ଟିକେ ଟିକେ ମାନେ ତା ମୁଣ୍ଡି ଆଡ଼ିକି ଟିକେ ଟିକେ କଳା ଟିକେ ପଡ଼ିଯାଏ। ଦେଖନ୍ତୁ, କିଛି ହେଇନାହିଁ।
କିଛି ନାହିଁ। କାଟିଦେଲେ କେତେ ସୁନ୍ଦର ବାହାରିବ ଦେଖ।
ଆଉ ଏ ଟାଙ୍କୁରାଟା କାହିଁକି ଏମିତି ହେଇଛି?
ଆମ ଲାଷ୍ଟ ଆମ୍ବ କଟା ହେଇଗଲା।
ଫାଇନାଲି ଆମର ଆମ୍ବ କଟା ଆମର ସରିଗଲା ସାଙ୍ଗମାନେ। ତ ଫାଇନାଲି ସବୁ ଆମ୍ବ ମୁଁ କାଟିଦେନି। ଦିଟା ଯାକ ଥାଳିର ମାନେ ପାଞ୍ଚଟା ପାଞ୍ଚଟା ଆମ୍ବ ମାନେ କାଟିକି ମୁଁ ଏବେ ରେଡି କରିଦେଇଛି। ଏବେ ଆମ ଦି ଜଣଙ୍କର ଚ୍ୟାଲେଞ୍ଜ ଆରମ୍ଭ ହବ। ଏ ଆସ ଶୀଘ୍ର। ତ ଏଇଟାର ରହିବ ଚୋପା, ଥାଳିଟା ଘୁଞ୍ଚେଇ ନେଇ ଆସିଲେ।
ବା, ପଇସା ନାହିଁ।
ପଇସା ଆସିଛି, 100 ଟଙ୍କାର ଆମର କମ୍ପିଟିସନ ହବ। ପଇସାଟା ରହିଲା ଏଇଠି ଆଗର।
100 ଟଙ୍କା ଉଲ୍ଟା ଦେଖିଲେ, ଉଲ୍ଟା। ଏଇ 100 ଟଙ୍କା।
100 ଟଙ୍କାର ମ୍ୟାଙ୍ଗୋ ଇଟିଂ ଚ୍ୟାଲେଞ୍ଜ ହବ। ମାନେ ଯିଏ ଜିତିବ 100 ଟଙ୍କାଟା ତାର। ମୁଁ ଜିତିମି ଯଦି, ମୁଁ ଆଗରେ ଯଦି ମୋର ସରିଗଲା, ମୁଁ 100 ଟଙ୍କା ନେଇଯିବି। ଯଦି ଆଙ୍କର ଆଗରେ ସରିଯିବ, ତାହେଲେ ସିଏ 100 ଟଙ୍କା ନେଇଯିବ।
ଆମ ଦେଖ।
ରହ ବାବା, ଶୀଘ୍ର ଶୀଘ୍ର ତ ମୁଁ ଖାଇଦେମି ଆଉ ପଇସା ତ ମୋର ଆଉ। 1, 2, 3, go, start.
ଜଲ୍ଦି ବାବା, ଜଲ୍ଦି, 100 ଟଙ୍କା ନବ।
ଏ ଭଲି ଖାଇବ।
ମିଠା ଆମ୍ବ ମୋର ଗୋଟେ ଶେଷ।
ଏ ମା ପୁରା ସ୍ପିଡି, ଦେଖିପାରୁଥିବେ, ମା ଏବେ ସ୍ପିଡି ପୁରା ଚାଲିଛନ୍ତି, ବାପା ବି ପୁରା ସ୍ପିଡି। ପଇସା ରଖା ହେଇଛି ମଝିର ଆଉ ଚୁପା ରଖା ହେଇଛି ବି ମଝିର। ପୁରା ଦି ଜଣଙ୍କର ସଇଲା ସେମ୍ ଟୁ ସେମ୍ ର। ବାପା ପୁରା ଟାକୁରା ପୁରା ମାନେ ମାଇଣ୍ଡ ଟାକୁରା ଖାଉଛନ୍ତି। ଦେଖିପାରୁଥିବେ କେତିକି ଭଲ ଭାବରେ ପୁରା।
ଟାକୁରା ଗୁଡ଼ା ନ ଖାଇଲେ ହବନି।
ଟାକୁରା ପୁରା ଟାଇମ୍ ଲାଗିବ।
ତମେ ଯାଟା ଖାଇବା କଥା ଖାଉନ, ମତେ କାହିଁ ଅନେଇ ଖାଉଛ?
ଏ ଅନେକ ଖାଉଛନ୍ତି ବାପା।
ଆଗେ ଜିତିଯିବ।
ଏ ବାପା ପୁରା ଗୋଟେ ବୋଲି ଛାଡୁନାହାନ୍ତି ଆଉ ନିର୍ଦ୍ଦୋଷ ହେଇକି ପୁରା ପ୍ରମାଣ କରି ମା କିନ୍ତୁ ପୁରା ସ୍ପିଡି ଅଛନ୍ତି ଆଉ।
ଦି ହାତରେ ଖାଉଛନ୍ତି।
ଦେଖାଯାଉ।
ଟିକେ ଖରାପ ଅଛି।
No, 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 no.
ପଇସା ରଖା ହେଇଛି ମଝିରେ, ଦେଖିପାରୁଥିବେ। ଆଉ ଚ୍ୟାଲେଞ୍ଜ ଚାଲିଛି ବାପା ମାଙ୍କର। ମା ପୁରା ସ୍ପିଡି ଆଉ ବାପା ବି ପୁରା ସ୍ପିଡି। ହେଲେ ବାପା ଟିକେ ସ୍ପିଡି ହେଇଯାଇଛନ୍ତି, କାହିଁକିନା ମା ଟାକୁରା ଚୁପା ଖାଉଥିଲେ, ଏଇ ଯୋଉ ଚୁପାର ମାନେ ଏଇ ଯୋଉ ଲାଗିଥିଲା ଆମ୍ବ ତାକୁ ଖାଉଥିଲେ। ଦି ଜଣ ଟାକୁରା ଖାଉଛନ୍ତି ଦି ଜଣ। ବାପା ପୁରା ଦେଖିପାରୁଥିବେ ଆଉ ମା ପୁରା ବି ଲାଗି ପଡ଼ିଛନ୍ତି ଖାଇବାର। 100 ଟଙ୍କା ରହିଛି ନା, 100 ଟଙ୍କା ନେବେ ଦି ଜଣ ମିଶିକି ଦେଖିବା। ଉଫ୍, ହାତ ବିଲାଣି, ମଶା ଫସା କାମୁଡ଼ି ପକଉଛନ୍ତି ବାହିରେ ବସି। ଏ ମା!
No, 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 no.
ଇଏ କଣ ନା ବାପା, ତମର କେଟା ରହିଲା? ଦେଖିପାରୁଥିବେ ରହିଲାଣି, ମାଙ୍କର ବୋଧେ କମ୍ ରହିଛି। 100 ଟଙ୍କା ଦେଖିପାରୁଥିବେ, ପୁରା ପୁରା 100 ଟଙ୍କା, ରିଏଲ ନୁହେଁ, ଜାଲ ନୁହେଁ, କିଛି ନୁହେଁ, ପୁରା ରିଏଲ।
ମଝିରେ କଥା କହିହବନି, ନହେଲେ ଜିତିଯିବେ।
ଓ, କଥା କହିବା ପାଇଁ।
ଟାକୁରା ଚାଲିଥିଲା।
ସ୍ୱାଗତା। ମା ପରେ ଲୁଚେଇକି ଖାଉଛନ୍ତି, କାଳେ ଦେଖିବି।
ସେଟା ଲୁଚେଇକି କଥା ନୁହେଁ, ତା ପୁଛିକି ଖାଉନାହିଁ, ପକେଇକି।
ମୁଁ ପୁଛି ଖାଉନାହିଁ।
ପୁଛି ଖାଉଛ।
ତମ ଚୁପା ଅଲଗା ରଖୁନ, ମତେ କଥା ଲଗେଇ ଦଉଛନ୍ତି।
ମା, ତମେ ତ ଟାଣିକି ଅନଉଛ ବାପାଙ୍କୁ ଯେ।
ଟାକୁରାଟା କୋଉ ଭଳିଆ ଖିଆ ହବ?
ଇଏ ଭାଇ ଭାଇରେ, ଏଥି ସାଥିରେ ମା ଏବେ ୱିନର ହେଇଗଲେ। ମା ଏବେ ୱିନର ହେଇଗଲେ।
मजा आएगा ना भिड़ू।
ପୁରା ପୁରା ଖାଇଦି, ପୁରା ଖାଇଦି, ପୁରା ଦେଖ।
ଥାଳି ହେଇଗଲା ଫାଙ୍କା, ବସିକି ଖାଉଛନ୍ତି।
ଆଉ ଗୋଟେ। 100 ଟଙ୍କା ମୋର ନା ବାପା ମାଙ୍କର?
ମୋର ବି।
ମା, ହଁ, କିନ୍ତୁ ମା ଖାଇଛନ୍ତି ପ୍ରଥମେ।
100 ଟଙ୍କାଟା ମୁଁ ଜିତିନି ସାଙ୍ଗମାନେ। ଦେଖ, ମୁଁ ସବୁ ଗୁଡାକ ଭଲିକି ମାନେ ଦେଖ ପୁଛିକିରି ମୁଁ ଭଲିକି ସବୁ ଗୁଡାକ ଖାଇଛି। ଦେଖନ୍ତୁ, ମୁଁ ପୁରା ଗୁଡା ଖାଇଛି। ତମେ ଆହୁରି ଦେଖ, ଏଇ ଟାଙ୍କୁରାରେ ଆହୁରି ରହିଛି ଆଉ।
ପରିଷ୍କାର ହେଇଛି ପାଣି ମଗେଇ।
ହାତ ଟେକି ଦିଅ, ହାତ ଟେକି ଦିଅ ପୁରା।
ଟାଙ୍କୁରାରେ ଆହୁରି ସାଙ୍ଗ ରହିଛି। ଇଏ ବି ଚୁପାରୁ ବି ଭଲି ଖାଇନାହାନ୍ତି। ମୁଁ ଚୁପା ଗୁଡାକ ଦେଖ ଭଲିକି ମାନେ ପୁରା ପୁଛି ଖାଇଛି। ଏ ସାଇଡ ଗୁଡାକ ବି ମୁଁ ପୁଛିକି ବି ଖାଇଛି।
ତୋର ସବୁ ଲାଗିଛି।
ଏ ବାପା କହୁଛନ୍ତି ତମର ସବୁ ଲାଗିଛି।
ସବୁ ଲାଗିଛି।
ଯେତେ ଲାଗିଏ କୁହ।
ସେଟା ଆଗକୁ ଖାଇଲେ ନା କଣ?
ଖାଇକି ହାତ ମୁହଁ ଧୋଇକିରି, ଥାଳି ପୋଛିକି ଖାଇକିରି, ମୋର ପଇସା ନେଇ ଆସି ହାତ ମୁହଁ ଧୋଇକିରି ରହିନି। ଏଇକ୍ଷଣି ଏଇ ଖାଇକିରି ଜିତି ଲାଗେ 100 ଟଙ୍କା ମୋର ସାବିତ୍ରୀ ଅମାବାସ୍ୟାର ଖର୍ଚ୍ଚ କରିକି।
2 ମିନିଟ। ହଉ ଦେ।
ତ ସାଙ୍ଗମାନେ, ଆପଣମାନଙ୍କୁ ଆମର ମ୍ୟାଙ୍ଗୋ ଇଟିଂ ଚ୍ୟାଲେଞ୍ଜଟି ମାନେ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି ଇଟିଂ ଚ୍ୟାଲେଞ୍ଜ କରିମୁ, ଆପଣମାନେ ଯଦି ଭଲ ଲାଗେ କମେଣ୍ଟରେ ଜଣାଇବେ, ଆମେମାନେ ନିଶ୍ଚିତ କରିମୁ।
ଆଗକୁ ଯଦି
ଆଉ କିଛି ବାବୁଙ୍କ ପାଖରୁ 150 ଧରେଇକି ଆଣିକି ରଖିବି।
ऐसा मत करो मेरी जान।
ଠିକ ଅଛି ସାଙ୍ଗମାନେ, ଆଜିର ବ୍ଲଗଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖବା ଗୋଟେ ନୂଆ ବ୍ଲଗରେ। ବାଏ ବାଏ, ଜୟ ଜଗନ୍ନାଥ।